ଭବିଷ୍ୟତକୁ କେହି ମଧ୍ୟ ଦେଖିପାରନ୍ତି ନାହିଁ। ଆଗକୁ କ'ଣ ଘଟିବ ତାହା କାହାକୁ ବି ଜଣା ନଥାଏ। ଆଉ ଠିକ୍ ସେହିପରି କାରରେ କେଉଁଠିକୁ ଯାଉଥିଲେ କ'ଣ ଘଟିବ ସେ ବାବଦରେ ବି ଆମେ ଜାଣିନଥାଉ। ହଠାତ୍ ଯଦି ଟାୟାର ପଙ୍କଚର ହୋଇଯାଏ ବା ଫୁଏଲ୍ ଲିକ୍ ହୁଏ, ତେବେ କ'ଣ କରିହେବ ସେ ବାବଦରେ ଆମେ ଜାଣିଥାଉ। କିନ୍ତୁ ଅଧା ବାଟରେ ଯଦି କାରରେ ନିଆଁ ଲାଗିଯାଏ, ତେବେ କ'ଣ କରାଯିବ ସେ ନେଇ ଆମର ସେତେଟା ଧାରଣା ନଥାଏ। ଆଉ ଏ ଭିତରେ ପୁରା କାର୍ ଜଳି ପାଉଁଶ ହୋଇଯାଏ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଏମିତି ପରିସ୍ଥିତିରେ କ'ଣ କରିହେବ ଓ ଆମେ କିପରି ପୂର୍ବରୁ ଏନେଇ ସୂଚନା ପାଇପାରିବା ସେ ନେଇ ଜାଣି ରଖିବା। କାହିଁକି ଲାଗେ କାରରେ ନିଆଁ? କାର୍ ଇଞ୍ଜିନରେ କୌଣସି ତ୍ରୁଟି ଥିଲେ, କାର୍ ଇଲେକ୍ଟ୍ରିକାଲ ବାୟାରିଂରେ ତ୍ରୁଟି ଥିଲେ, କାରରୁ ତେଲ ଲିକ୍ ହେଉଥିଲେ, ଫୁଏଲ୍ ପାଇପ୍ ଭାଙ୍ଗିଥିଲେ। କେଉଁ କେଉଁ ସାଇନ୍ରୁ ଜାଣିବେ? ଯଦି ଆଗରୁ କାରରେ ନିଆଁ ଲାଗିବାକୁ ଥାଏ, ତେବେ ଆଗରୁ ହିଁ କିଛି କିଛି ଲକ୍ଷଣ ଦେଖାଯାଏ, ଯେଉଁ ଲକ୍ଷଣରୁ ଆପଣ ଆଗୁଆ ସତର୍କ ହୋଇପାରିବେ ଆଉ ବେଳ ଥାଉ ଥାଉ ପଦକ୍ଷେପ ନେଇପାରିବେ। ଏହି ସତର୍କତା ଆପଣଙ୍କର ଓ ଆପଣଙ୍କ ସହଯାତ୍ରୀଙ୍କ ଜୀବନ ବଞ୍ଚାଇବା ସହିତ କାରକୁ ବି ସୁରକ୍ଷା ଦେଇପାରିବ। ଏଠି ଆମେ ଆପଣଙ୍କୁ କିଛି ସତର୍କ ଚିହ୍ନ ବିଷୟରେ କହି ରଖୁଛୁ। ଯଦି ଆପଣଙ୍କ କାରର ଫ୍ୟୁଜ୍ ବାରମ୍ବାର ଫୁଙ୍କି ହେଉଥାଏ, ଯଦି ଆପଣଙ୍କ କାର୍ ହସଲୁଜ୍ ହୋଇଯାଇଥାଏ, ତେଲ ଟାଙ୍କିର କ୍ୟାପ୍ ହଜି ଯାଇଥିଲେ, କାର୍ ତଳୁ ତେଲ ଲିକ୍ ହେଉଥିଲେ, କାର୍ ଇଞ୍ଜିନର ତାପମାତ୍ରା, ତେଲ ସ୍ତର ବାରମ୍ବାର ବଦଳୁଥିଲେ, ଯଦି ୱାରିଂରେ କିଛି ତ୍ରୁଟି ଦେଖିବାକୁ ପାଇଲେ, କାରରେ ଯଦି ନିଆଁ ଲାଗିଲା ତେବେ କ'ଣ କରିବେ? କାରକୁ ବନ୍ଦ କରିଦିଅନ୍ତୁ, ଇଞ୍ଜିନକୁ ବି ବନ୍ଦ କରିଦିଅନ୍ତୁ। କାର୍ ବନ୍ଦ କରିବା ପରେ ସଙ୍ଗେ ସଙ୍ଗେ ଅନ୍ୟ ଯାତ୍ରୀଙ୍କ ସହ ବାହାରକୁ ଚାଲିଯାଆନ୍ତୁ, ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଯାଆନ୍ତୁ। କାର୍ ଠାରୁ ଅତି କମ୍ରେ 100 ଫୁଟ ଦୂରକୁ ଯାଆନ୍ତୁ। କାରର ସର୍ଭିସ୍ ସେଣ୍ଟର ଓ ଇନ୍ସୁରାନ୍ସ ପ୍ରୋଭାଇଡରଙ୍କୁ ଏ ବାବଦରେ ସୂଚନା ଦିଅନ୍ତୁ। ଜିନିଷ ବଞ୍ଚାଇବା ଲୋଭରେ ଭୁଲରେ ବି କାର୍ ପାଖକୁ ଯାଆନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।